ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଦିବ୍ୟ ନାରୀ ଶକ୍ତି ଜାଗରଣ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବକୁ ଶ୍ରୀମତୀ ରୁଚିକା ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ଶ୍ରୀମତୀ ଶକୁନ୍ତଳା ବଳିୟାର ସିଂ ଏବଂ ଶ୍ରୀମତୀ ନର୍ମଦା ଚଢ଼ା ଯୋଗଦାନ କରିଥିଲେ। ଏହି ଉତ୍ସବରେ ଗାୟତ୍ରୀ, ବ୍ରହ୍ମକୁମାରୀ, ସତ୍ୟସାଇ, ପିରାମିଡ ସ୍ପିରିଚୁଆଲ ଏବଂ ଓମ୍ ଶାନ୍ତି ପ୍ରଭୃତି ଆଧ୍ୟାତ୍ମିକ ସଂସ୍ଥାର କର୍ମକର୍ତ୍ତାମାନେ ଯୋଗଦାନ କରିବା ସହିତ ନାରୀର ସଂସାରରେ ସ୍ଥାନ, ଉପକାର ଏବଂ ସମାଜରେ ନାରୀର ଆବଶ୍ୟକତାକୁ ଆଲୋଚନା ଓ ପ୍ରତିପାଦନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଉପସ୍ଥିତ ଚାଲି ଆସିବା କଣ ଆମେ।
କାର୍ଯ୍ୟକ୍ରମ ବିଷୟରେ।
ଓମ୍ ଶାନ୍ତି। ମୁଁ ବ୍ରହ୍ମକୁମାରୀ ପ୍ରେରଣା ଭଉଣୀ କହୁଥିଲି। ଆଜି ଆମର ଏଇଠି ବୁଦ୍ଧ ମନ୍ଦିର ପାଖରେ ନାରୀମାନଙ୍କର ସଶକ୍ତିକରଣ ବିଷୟରେ ଏଠି ଗେଟ୍ ଟୁଗେଦର କରାଯାଇଛି। ସବୁ ସଂସ୍ଥାମାନଙ୍କୁ ଏଠି ଡକାଯାଇଥିଲା। ତ ମୁଁ ଏତିକି କହିବି କି ନାରୀ ହେଉଛି ଆଜି ଯେଉଁଟାକି ସତ୍ୟଯୁଗର ଦ୍ୱାର ଖୋଲିବାକୁ ଯାଉଛନ୍ତି। ସ୍ୱୟଂ ପରମାତ୍ମା ଆଜି ନାରୀମାନଙ୍କୁ ତ ମାନେ ଏତେ ଉଞ୍ଚାରେ ରଖୁଛନ୍ତି, ଯେଉଁଟାକି ଆଜି ଭାରତରେ କେବଳ ଗଙ୍ଗା, ଯମୁନା, ଯେତେ ସବୁ ନଦୀ ଆପଣ କୁହନ୍ତୁ ନା, ତ କେବଳ ନାରୀମାନଙ୍କ ଦ୍ୱାରା ହିଁ ଏ ସବୁ ତିଆରି, ଯେଉଁଟାକି ଆଜି ଏଇ ଭାରତ ହିଁ ଆଜି ଆସିଛି ଯେଉଁଟେ ବିଶ୍ୱର ଗୁରୁ ହେବାକୁ ଯାଉଛି। ଯେଉଁଠି ନାରୀ ପୂଜା ପାଏ ନାହିଁ, ସେଠି ସେ ନର୍କ ହିଁ ଆମେ କହୁଛେ। ତ ତେଣୁ ଆମେ ଏଠି କହିବା, ନାରୀମାନଙ୍କ ଦ୍ୱାରା ହିଁ ଆଜି ସ୍ୱର୍ଗ ଖୋଲିବାକୁ ଯାଉଛି। ଯଦି ମୁଁ ପରିବର୍ତ୍ତନ ହେବି, ତେବେ ସାରା ଦୁନିଆ ପରିବର୍ତ୍ତନ ହେବ। ତ ଆମର ଏଇ ସ୍ଲୋଗାନ ଅଛି, ତେବେ ମୁଁ ଯଦି ମୋ ଚିନ୍ତନକୁ ପଜିଟିଭ ଥଟ୍ ଆଣିବି, ପଜିଟିଭ ସମସ୍ତଙ୍କୁ ବନେଇବି, ତେବେ ଦୁନିଆ ଆଜି ପରିବର୍ତ୍ତନ ହେଇଯିବ। ଗୋଟେ ନାରୀ ସବୁ କିଛି କାର୍ଯ୍ୟ ଧର୍ମ ଆଜି କରିପାରନ୍ତି। ଆଜି ରାଷ୍ଟ୍ରପତି ଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥାରେ ଯଦି ଆଜି କିଏ ବି ୱିନର ହେଇଯାଉଛି ନା, ତ ତାର ପଛରେ ଅଛି ନାରୀ ହିଁ ଅଛି। ତ ନାରୀ ହିଁ ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଜାଗାରେ ଆଜି ସବୁ ଆଗରେ ଅଛି ନାରୀ। ତେଣୁ ସେଇ ନାରୀଙ୍କ ଶକ୍ତିକୁ ବହୁତ ବହୁତ ନମସ୍ୟ। ଆଜି ସେଇ ଭଗବାନ ଧରାପୃଷ୍ଠକୁ ଅବତରଣ କରି ଆଜି ନାରୀ ଶକ୍ତିକୁ ଜାଗରଣ କରୁଛନ୍ତି।
ପ୍ରଥମ କଥା କହିବି, ଯୋଉ ଆମର ଏଇ ପୂର୍ଣ୍ଣମୀ ଆସୁଛି, ଦୋଳ ପୂର୍ଣ୍ଣମୀ, ସେଇଥିରେ ତାର ଗୋଟେ ସେଲିବ୍ରେସନ କରିବା ପାଇଁ PSSM ଯୋଉଟା କରିଛନ୍ତି କାର୍ଯ୍ୟକ୍ରମ ଦିବ୍ୟ ନାରୀ ଶକ୍ତି ଜାଗରଣ, ଏବଂ ମୁଁ ଏଇଠି ଭାଗ ନେବା ପାଇଁ ମୁଁ ବହୁତ ସୌଭାଗ୍ୟ ମନେ କରୁଛି। ପ୍ରଥମ ତ ହେଲା ହୋଲି ପାଇଁ, ହୋଲି ସେଲିବ୍ରେସନ ହଉଛି। ହୋଲି ଗୋଟେ ଏମିତି ପର୍ବ ଯୋଉଥିରେ ନାରୀ ପୁରୁଷ ସମସ୍ତେ ସବୁ ଦ୍ୱେଷ, ଜାତି ଧର୍ମ ଭୁଲିକି ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ସବୁ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ। ଏଇଟା ଗୋଟେ ସାମାଜିକ ଉତ୍ସବ ଏବଂ ଆମର ଜଗନ୍ନାଥ ସଂସ୍କୃତିରେ ଦୋଳ ପୂର୍ଣ୍ଣିମାର ବହୁତ ମହତ୍ଵ ଅଛି। ତ ସେଇ ଜଗନ୍ନାଥ ସଂସ୍କୃତିକୁ ନେଇକି ଯେ ଦୋଳ ପୂର୍ଣ୍ଣିମା, ତାର ଭିତରେ ରହିଲା ଆଉ ତାର ସାମ୍ନାକୁ ଆସୁଛି ଆମର ଅନ୍ତରାଷ୍ଟ୍ରୀୟ ଆନ୍ତର୍ଜାତିକ ମହିଳା ଦିବସ ଏବଂ ତାର ଭିତରେ ଏଡେ ସୁନ୍ଦର କାର୍ଯ୍ୟକ୍ରମ ରଖାଯାଇଛି, ଦିବ୍ୟ ନାରୀ ଶକ୍ତି ଜାଗରଣ। ତ ନାରୀ ପାଇଁ କୌଣସି ଦିବ୍ୟ ଶକ୍ତିର ଆବଶ୍ୟକତା ନାହିଁ, ଚିହ୍ନଟ କରିବା ଆବଶ୍ୟକତା ନାହିଁ।
ସେ ଜନ୍ମରୁ ହିଁ ସେ ଦିବ୍ୟ ଶକ୍ତି ନେଇକି ଜନ୍ମ ନିଅନ୍ତି। କିନ୍ତୁ ବେଳେ ବେଳେ କ'ଣ ହୁଏ, ସେ ନାରୀମାନେ ଆମେ ନିଜେ ଭୁଲି ଯାଉ ଆମର ସମାଜରେ କ'ଣ ପାଇଁ ଜନ୍ମ ହେଇଛି। ଆଧ୍ୟାତ୍ମିକତା ଭିତରେ ଆମେ କେବେ ବି ଖୋଜିବାକୁ ଚେଷ୍ଟା କରୁନୁ। ଆମେ ସବୁବେଳେ ଏଇ ଉପଭୋଗର ସାମଗ୍ରୀ ଏଇ ସବୁ ଥରେ ଘର ଜଞ୍ଜାଳ ଭିତରେ ମାତି ହେଇକି ରହିଯାଉ। ତ ସେଇଥିରେ ନାରୀମାନେ କେମିତି ସମାଜରେ କେମିତି ଆଧ୍ୟାତ୍ମିକତାକୁ ଗ୍ରହଣ କରିକି କେମିତି ସମାଜରେ ଗୋଟେ ଭଲ ମଣିଷକୁ ଜନ୍ମ ଦେଇକି ଭଲ ସମାଜର ସୃଷ୍ଟି କରିପାରିବ ଏବଂ ବିଭିନ୍ନ ବର୍ଗର ଲେଖିକା ସଂଘଠୁ ଆରମ୍ଭ କରି ଓମ୍ ଶାନ୍ତିର ଆମର ସବୁ ସିଷ୍ଟର ମାନେ, ଭଉଣୀମାନେ ସମସ୍ତେ ଏଇଠି ଉପସ୍ଥିତ ହେଇଛନ୍ତି। ସମସ୍ତେ ଯେ ଯାହା ବକ୍ତୃତ୍ୱ କହିଛନ୍ତି, ସମସ୍ତେ ଗୋଟେ ବାର୍ତ୍ତା ଦେଇଛନ୍ତି, ୟୁନିଭର୍ସାଲ ଲଭ୍। ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦବା ଆଉ ସମସ୍ତେ ମିଶିକି ଏଇ ବ୍ରହ୍ମାଣ୍ଡରେ କେମିତି ଭଲସେ ରହିବା। ତ ମୋର ବି ଗୋଟେ ବାର୍ତ୍ତା ରହିବ ଯେ ଆମର ଯେମିତି ଜଗନ୍ନାଥ ପ୍ରଭୁ ଜଗତଙ୍କର ନାଥ ଏବଂ ସମସ୍ତଙ୍କୁ ଆପଣେଇ ନେଇଛନ୍ତି, ସେମିତି ଆମେ ତାଙ୍କର ଭକ୍ତ ହେଇକି ସେଇ ଭାବନାରେ, ସେଇ ଭାବରେ ସମସ୍ତେ ଏକାଠି ରହିକି ଆମେ ବହୁତ ଭଲ ପାଇକି ସମସ୍ତଙ୍କୁ ପରସ୍ପର ଭଲ ପାଇକି ରହିବା ଏବଂ ନାରୀକୁ ସମ୍ମାନ ଦବା। ଯଦି ଆମେ ଯୋଉ ସମାଜ ନାରୀକୁ ସମ୍ମାନ ଦିଏନି, ସେଇ ସମାଜର କେତେ କ୍ଷତି ହୁଏ ସେଇଟା ଆମେ ଜାଣିଛୁ। ତ ନାରୀକୁ ସମ୍ମାନ ଦବା, ତାହେଲେ ଦେଖିବା ଆମ ନାରୀ ବିରୁଦ୍ଧରେ ହେଇଥିବା ହିଂସା ଅପରାଧ ବି କମିଯିବ। ଜୟ ଜଗନ୍ନାଥ।
ମୁଁ ଇପ୍ସିତା ପୂଜାରୀ, ଧ୍ୟାନ ଯୋଗ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜି ବୁଦ୍ଧ ମନ୍ଦିରର ପ୍ରାଙ୍ଗଣରେ ଆମର ଦିବ୍ୟ ନାରୀ ଶକ୍ତି ଜାଗରଣ ଉତ୍ସବ ଆମେ କରୁଥିଲୁ, ଯେଉଁଠାରେ ଆମର ମୁଖ୍ୟ ଅତିଥି ଭାବରେ, ଆମର ଉଦ୍ଘାଟିକା ଭାବରେ ରୁଚିକା ଖୁରାନିଆ ମ୍ୟାଡ଼ାମ ଏବଂ ଆମର ଅନ୍ୟାନ୍ୟ ଅତିଥି ଭାବରେ ଆମର ଶକୁନ୍ତଳା ବଳିୟାର ସିଂ ମହୋଦୟା, ବିଶିଷ୍ଟ କବୟିତ୍ରୀ, ଲେଖିକା ତଥା ନମ୍ରତା ଚଢା ମହୋଦୟା, ବିଶିଷ୍ଟ ସମାଜସେବୀ ଏବଂ ଧ୍ୟାନର ବିଭିନ୍ନ ମା ବରିଷ୍ଠ ଧ୍ୟାନୀମାନେ, ସେମାନେ ବ୍ରହ୍ମକୁମାରୀ, ଗାୟତ୍ରୀ ସଂସ୍ଥା ଏବଂ ସତ୍ୟସାଇ ସଂସ୍ଥା ଏବଂ ପିରାମିଡ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ଓଡ଼ିଶାର ଏଇଭଳି ବିଭିନ୍ନ ସଂସ୍ଥାର ଯେଉଁମାନେ ଧ୍ୟାନୀମାନେ ସମ୍ମିଳିତ ହୋଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଯୁଗ ପରିବର୍ତ୍ତନର ସମୟ, ବର୍ତ୍ତମାନ ଅନ୍ଧାରରୁ ଆଲୁଅ ଆଡ଼କୁ ଯିବାର ସମୟ, ନିଜ ଭିତରେ ସେହି ଦିବ୍ୟ ନାରୀ ଶକ୍ତି, ଯେଉଁ ଡିଭାଇନ୍ ଫେମିନାଇନ୍ ଏନର୍ଜିକୁ ବାଲାନ୍ସ କରିବାର, ନିଜ ଭିତରେ ପ୍ରକାଶିତ କରିବାର ଏବଂ ତାପରେ ତାକୁ ପ୍ରସାରିତ କରିବାର ଏଇ ସମୟର ତାହା ହେଉଛି ଡିମାଣ୍ଡ। ଆମେ ପ୍ରତ୍ୟେକ ନାରୀ କେବଳ ବର୍ଷର ଗୋଟିଏ ଦିନକୁ, ଆଗକୁ ଅଛି ଆମର ଆନ୍ତର୍ଜାତିକ ମହିଳା ଦିବସ, ତାକୁ କେବଳ ପାଳନ କରିବା ନାହିଁ, ପ୍ରତିକ୍ଷଣ ସେଇ ଦିବ୍ୟତ୍ୱ ସହିତ ବଞ୍ଚିବାର ଆବଶ୍ୟକତା ଅଛି। ତ କୋଉଠି ନା କୋଉଠି ଆମେ ନିଜକୁ ମଣିଷ ବୋଲି ଭାବି ନିଜକୁ ମନ ଭିତରେ ସୀମିତ ରଖିଛେ। ଆଜି ଆମେ ବିଭିନ୍ନ ତର୍କ, ଆଲୋଚନା ଏବଂ ଧ୍ୟାନ ମାଧ୍ୟମରେ ଆମେ ଏହି ସନ୍ଦେଶ ଥିଲା ଯେ ଆମେ ଯେତେବେଳେ ନିଜ ନିଜ ସହିତ ନିଜେ ଯୋଡ଼ି ହୋଇଯିବା, ଆମେ ନିଜର ସେଇ ଆତ୍ମସ୍ଥ ଭଗବାନ ବା ପରମାତ୍ମାଙ୍କ ସହିତ ଏକାକାର ହେଇଯିବା, ନିଜ ଭିତରେ ସେ ଦିବ୍ୟତ୍ୱକୁ ଚିହ୍ନି ପାରିବା। ଯେତେବେଳେ ଆମେ ନିଜ ଭିତରେ ଥିବା ଦିବ୍ୟତ୍ୱକୁ ଅହಂ ବ୍ରହ୍ମାସ୍ମି ସ୍ଥିତିରେ ପହଞ୍ଚିଯିବା, ପ୍ରତ୍ୟେକ କ୍ଷଣ ସେଇ ସତ୍ୟତା ଜାଣିଲା ପରେ ଆମର ଶିବ ଯେଭଳି କଲ୍ୟାଣକାରୀ ହୋଇଯିବେ। ଯେତେବେଳେ ସତ୍ୟ ଏବଂ ଶିବ ଆସିଯାଆନ୍ତି, ତାର ପରସ୍ଥିତିଟି ହେଉଛି ସୁନ୍ଦରମ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଆନନ୍ଦମୟ ଏବଂ ସୁନ୍ଦରତାରେ ଭରିଯିବ।